ବଳଦା ବାଲିଘାଟ ବୋମାମାଡ଼ ଘଟଣାର ତଦନ୍ତ କରୁଛି ସାଇଣ୍ଟିଫିକ ଟିମ୍। କଟକ ଜିଲ୍ଲା କଣ୍ଟାପଡ଼ା ତହସିଲ ଅଧୀନ ପ୍ରୋସ୍ତଳ ପଞ୍ଚାୟତ ବଳଦା ବାଲିଘାଟରେ 9 ତାରିଖ ରାତିରେ ବାଲିଘାଟ ମାଲିକଙ୍କୁ ଭୟ ଦେଖାଇବା ପାଇଁ ଦୁର୍ବୃତ୍ତମାନେ ଘାଟ ଘରଠାରୁ ମାତ୍ର 50 ମିଟର ଦୂରରେ ଦୁଇଟି ବୋମା ମାଡ଼ କରି ଫେରାର ହୋଇଯାଇଥିଲେ। ଏନେଇ ଘାଟ ମାଲିକ ରଜତ ପାତ୍ର ଗୋବିନ୍ଦପୁର ଥାନାରେ ଏକ ମାମଲା ରୁଜୁ କରିଛନ୍ତି, ଯାହାର କେସ୍ ନମ୍ବର 35/2024। ଏହାର ତଦନ୍ତ ପାଇଁ ଆଜି ବଳଦା ବାଲିଘାଟରେ ସାଇଣ୍ଟିଫିକ ଟିମ୍ର ତିନିଜଣିଆ ଅଧିକାରୀ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ ଚଳାଇଛି।